ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି କେନ୍ଦ୍ରପଡା ଜିଲ୍ଲାର ମୁଖ୍ୟ ଖବର। ପୁଣି କେନ୍ଦ୍ରପଡାକୁ ମିଳିଲା ଏକ ବଡ଼ ସଫଳତା। କେନ୍ଦ୍ରପଡା ରେସ୍ ଆଗରେ ଏସ୍ପିଙ୍କ ଦ୍ୱାରା ହେଲା ଏନ୍କାଉନଟର୍। ଏନ୍କାଉନଟର୍ ପରେ ଧରା ହେଲେ ଏକ କୁଖ୍ୟାତ ଅପରାଧୀ। ଅପରାଧୀ ଜଣକ ହେଲେ ହୃଷିକେଶ ମଲ୍ଲିକ, ବୟସ 25 ବର୍ଷ, ଘର ଜୁଣ ମାର୍ଶାଘାଇ, ବାପା ପ୍ରଦୀପ ମଲ୍ଲିକ। ଖବର ନେବାରୁ ଜଣାପଡ଼ିଛି, 4 ଜଣ କୁଖ୍ୟାତ ଅପରାଧୀ ଡକାୟତି କରିବା ପରେ କଟକ ଚାନ୍ଦବାଲି ରୋଡ ଦେଇ ଆଳିରୁ ଡକାୟତି କରି କଟକ ଆଡ଼କୁ ଖସି ପଳାଉଥିବା ବେଳେ କେନ୍ଦ୍ରପଡା ସ୍ପେଶାଲ ସ୍କ୍ୱାଡ୍ ପୋଲିସ ପିଛା କରି ଆସୁଥିଲା। ଶେଷରେ ଚାରିପଟୁ କଭର କରି ଏସ୍ପିଙ୍କ ରେସ୍ରେ 4 ଜଣଙ୍କ ମଧ୍ୟରୁ ଜଣକୁ ଏସ୍ପି ନିଜେ କରିଥିଲେ ଏନ୍କାଉନଟର୍। ଡକାୟତକୁ ଏନ୍କାଉନଟର୍ କରିବା ପରେ କେନ୍ଦ୍ରପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ଅନ୍ୟ 3 ଜଣ ଡକାୟତ ପୋଲିସ ଆଖିରେ ଧୂଳି ଦେଇ ଖସିଯିବାକୁ ସକ୍ଷମ ହୋଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି ଏବଂ ଡକାୟତମାନଙ୍କୁ ଖୋଜୁଥିବା ଖବର ମିଳିଛି। କେନ୍ଦ୍ରପଡା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।